ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଡମ୍ପ୍ ହେବେ କି ଟ୍ରମ୍ପ? ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତିଙ୍କୁ ଇସ୍ତଫା ଦେବା ପାଇଁ ସୁଯୋଗ ଦିଆଯାଇଛି। ଯଦି ସେ ଇସ୍ତଫା ଦେଉନାହାନ୍ତି, ତାଙ୍କ ବିରୋଧରେ ଆସିଯାଇପାରେ ମହାଅଭିଯୋଗ ପ୍ରସ୍ତାବ ଏବଂ ବୋଧହୁଏ ଡୋନାଲ୍ଡ ଟ୍ରମ୍ପ ଏଭଳି ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ହୋଇପାରନ୍ତି ଯାହାଙ୍କ ବିରୋଧରେ ଦୁଇ ଦୁଇ ଥର ମହାଅଭିଯୋଗ ପ୍ରସ୍ତାବ ଆସିବ। କିନ୍ତୁ ଦେଶର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ କାରନାମା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସ୍ତବ୍ଧ କରୁଛି। ବିଶ୍ୱର ସର୍ବ ପୁରାତନ ଗଣତନ୍ତ୍ରରେ ସବୁଠାରୁ କଳଙ୍କିତ ଦିଗ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ଡମ୍ପ୍ ହେବେ କି ଟ୍ରମ୍ପ? ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ଟ୍ୱିଟର ଏବଂ ଟ୍ୱିଟର ଯେଉଁ ମତ ଦେଇଛି ସେଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି ଯେ ହିଂସାତ୍ମକ ଭାବନା ତିଆରି କଲା ଭଳି ବିଭିନ୍ନ ମେସେଜ ସେୟାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଠାରୁ ଟ୍ରମ୍ପଙ୍କ ଆଭିମୁଖ୍ୟ ଭିନ୍ନ ଭିନ୍ନ ରହି ଆସିଛି, ବିବାଦୀୟ ରହି ଆସିଛି। ଏହାରି ଭିତରେ ଜୋ ବିଡେନ ଔପଚାରିକ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୋଇସାରିଥିବା ବେଳେ ମଧ୍ୟ ଟ୍ରମ୍ପଙ୍କ କାରନାମା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ତାଙ୍କ ଟ୍ୱିଟର ଆକାଉଣ୍ଟରେ ନିଜ ସମର୍ଥକଙ୍କୁ ହିଂସା ପାଇଁ ଉସୁକାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏକଥା ନିଜ ପ୍ରେସ୍ ରିଲିଜରେ ଟ୍ୱିଟର ମଧ୍ୟ କହିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ, ବିଶ୍ୱର ସବୁଠାରୁ ପୁରାତନ ଗଣତନ୍ତ୍ରର ପ୍ରମୁଖ ବ୍ୟକ୍ତି, ଏକ ନମ୍ବର ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଏହା ପଛରେ ରହିଛି ସେହି ଟେନସନର ଦିଗ, ସେହି ହିଂସାର ଦିଗ, ଯେତେବେଳେ କ୍ୟାପିଟାଲ ବିଲ୍ଡିଂରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ପହଞ୍ଚି ଯାଇଥିଲେ ଟ୍ରମ୍ପଙ୍କ ସମର୍ଥକ। ଏବଂ ଯେଉଁ ଦୃଶ୍ୟ ସେଦିନ ସାମ୍ନାକୁ ଆସିଥିଲା ତାହା କେବଳ ଆମେରିକାକୁ ସ୍ତବ୍ଧ କରିନଥିଲା, ବରଂ ପୁରା ବିଶ୍ୱ ସାମ୍ନାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ଛବି ସାମ୍ନାକୁ ଆଣିଥିଲା। ଜଣେ ବିବାଦୀୟ ବାଦଶାହଙ୍କ କାହାଣୀ ସାମ୍ନାକୁ ଆସୁଥିଲା। ରାଷ୍ଟ୍ରପତି ନିର୍ବାଚନରେ ପରାଜୟକୁ ଆରମ୍ଭରୁ ସ୍ୱୀକାର କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଏକାଧିକ ବାର ଜୋ ବିଡେନଙ୍କ ବିଜୟକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି। ଦେଶର ସବୁଠାରୁ ବଡ଼ ନ୍ୟାୟାଳୟରୁ ଝଟକା ଖାଇବା ପରେ ଏବଂ ଯେତେବେଳେ ତମାମ ରାସ୍ତା ବନ୍ଦ ହୋଇଗଲା, ତାପରେ ହିଂସାର ବାଟ ବାଛି ନେଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଥିଲେ। ଗୁଳିମାଡ଼ କରାଯାଇଥିଲା, ଚାରି ଜଣଙ୍କର ଜୀବନ ଯାଇଥିଲା, ଜଣେ ମହିଳା ପୁଲିସ କର୍ମଚାରୀ ଶହୀଦ ହୋଇଥିଲେ ଏବଂ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରେ ଆହୁରି ବିବାଦୀୟ ଥିଲା ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କର କିଛି ସମର୍ଥକଙ୍କ ସହିତ ଘରେ ବସି ଏସବୁ ଦୃଶ୍ୟକୁ ଟିଭି ପରଦାରେ ଦେଖୁଥିଲେ। ଏହା ବାଦ ସେ ସେଇ ସମର୍ଥକମାନଙ୍କୁ ପ୍ରଥମେ ସମର୍ଥନ ମଧ୍ୟ କରିଥିଲେ, କିନ୍ତୁ ଯେତେବେଳେ ଚାପ ବଢ଼ିଲା, ବିବାଦ ବଢ଼ିଲା, ପ୍ରତିଛବି ଉପରେ ଆଞ୍ଚ ଆସିଲା, ସେତେବେଳେ ସ୍ୱର ନରମିଥିଲା ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କୌଣସି ମଧ୍ୟ କାଣ୍ଡ ଭିଆଇ ପାରନ୍ତି, ଏ ଆଶଙ୍କା ମଧ୍ୟ ବଢୁଛି। ଏହାକୁ ନେଇ ଯେଉଁ ଟେନସନର ଚିତ୍ର ଆପଣ ଦେଖୁଛନ୍ତି, ଏହାରି ଭିତରେ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆସିପାରେ? କାହିଁକି ନା ଯେତେବେଳେ ଗୋଟିଏ ଦିନରେ ଟ୍ରମ୍ପ ସମର୍ଥକ କ୍ୟାପିଟାଲ ବିଲ୍ଡିଂରେ ହଙ୍ଗାମା କରିପାରୁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ଭିତରେ ହୁଏତ ଆଉ କିଛି ବି କରିପାରନ୍ତି। ତାଙ୍କ ପାଖରେ ଦେଶର ନ୍ୟୁକ୍ଲିୟର ପାୱାର ମଧ୍ୟ ରହିଛି, ସେ କିଛି ମଧ୍ୟ ଅଘଟଣ ଭିଆଇ ପାରନ୍ତି, ଆଶଙ୍କା ବଢୁଛି। କିନ୍ତୁ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି ସେ ନେଇ ବର୍ତ୍ତମାନ ସମୟରେ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ତାହା ହେଉଛି କାହିଁକି ଟ୍ରମ୍ପଙ୍କ ମହାଅଭିଯୋଗ ପ୍ରସ୍ତାବରେ ବିଦା ହେବାର ଆଶଙ୍କା ଅଧିକ ବଢ଼ିଯାଉଛି। ଟ୍ରମ୍ପ ଆମେରିକା ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ, ଏ ମତ ବର୍ତ୍ତମାନ ସମୟରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ ଦେଇଛନ୍ତି। ହିଂସାକୁ ପ୍ରୋତ୍ସାହନ ଦେବା ଭଳି ମେସେଜ ସେୟାର କରିଛନ୍ତି ଟ୍ରମ୍ପ। ଟ୍ୱିଟରରେ ନିଜର ଏ ପ୍ରତିକ୍ରିୟା ରଖୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଟ୍ୱିଟର। ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ଆଣିବା ପାଇଁ ଉଠୁଛି ଡେମୋକ୍ରାଟଙ୍କ ସ୍ୱର ଏବଂ ଡେମୋକ୍ରାଟର ସଦସ୍ୟ ବର୍ତ୍ତମାନ ପାୱାରରେ ଅଛନ୍ତି। ରାଷ୍ଟ୍ରପତି ପଦ ପାଇଁ ଫିଟ୍ ନୁହନ୍ତି ଟ୍ରମ୍ପ, ଏକଥା ଜୋ ବିଡେନ ନିଜର ମତ ଦେବା ପରୋକ୍ଷ ଇସାରା କି ଯେ ଟ୍ରମ୍ପ ହଟନ୍ତୁ, ନହେଲେ ତାଙ୍କୁ ହଟାଇ ଦିଆଯିବ। ସିନେଟର ଡେମୋକ୍ରାଟ ନେତାମାନେ ଉପରାଷ୍ଟ୍ରପତିଙ୍କୁ ଏହାରି ଭିତରେ ଡାକି ଦାୟିତ୍ୱ ନେବା ପାଇଁ କହିଛନ୍ତି ଏହି 10 ଦିନ ସମୟ ଭିତରେ। 2019 ମସିହାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଆସିଥିଲା ମହାଅଭିଯୋଗ ପ୍ରସ୍ତାବ, କିନ୍ତୁ 2020 ବର୍ଷରେ ଫେବୃଆରୀ ମାସ ବେଳକୁ ସେହି ପ୍ରସ୍ତାବରୁ ହଟି ଯାଇଥିଲା। 2024ରେ ଟ୍ରମ୍ପ ନିର୍ବାଚନ ଲଢ଼ିବା ଉପରେ ବି ରୋକ ଲାଗିପାରେ, ଏଭଳି ମଧ୍ୟ ସମ୍ଭାବନା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟୁଛି। ଏବଂ ଯେତେବେଳେ ଜୋ ବିଡେନଙ୍କ ଆଭିମୁଖ୍ୟ, ଟ୍ୱିଟରର ଆଭିମୁଖ୍ୟ, ଡୋନାଲ୍ଡ ଟ୍ରମ୍ପଙ୍କ ଗତିବିଧି ଏତେ ସନ୍ଦେହପୂର୍ଣ୍ଣ ରହୁଛି ଏବଂ ଜୋ ବିଡେନଙ୍କ ସଫା ସଫା ମନ୍ତବ୍ୟ ଟ୍ରମ୍ପଙ୍କ ବିରୋଧରେ ରହୁଛି, ଟ୍ୱିଟର ଭଳି ଗୋଟିଏ ସଂସ୍ଥା ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କରିଦେଉଛି, ଟ୍ରମ୍ପ 2024 ନିର୍ବାଚନ କେମିତି ଲଢ଼ିପାରିବେ ନାହିଁ ସେ ନେଇ ଚିନ୍ତା କରାଯାଉଛି। ସିଧାସଳଖ ଏସବୁ ମତ ଓ ମନ୍ତବ୍ୟ ଗୋଟିଏ ଇସାରା କରୁଛି ଯେ ଟ୍ରମ୍ପକୁ ହଟାଇ ଦିଆଯାଇପାରେ ଏବଂ ଏଇ 10 ଦିନ ଭିତରେ ନ୍ୟୁକ୍ଲିୟର ପାୱାରର କ୍ଷମତା ରଖୁଥିବା ଡୋନାଲ୍ଡ ଟ୍ରମ୍ପ କିଛି ମଧ୍ୟ ଭିଆଇ ପାରନ୍ତି, ଏଭଳି ଆଶଙ୍କା ମଧ୍ୟ କିଛି ଲୋକ କରିବା ଆରମ୍ଭ କଲେଣି। ଏବଂ ଏହି ପୁରା ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା କରିବା, ତା ପୂର୍ବରୁ ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ ରଖିବି ଏବଂ ଏ ଦୁଇଟି ଦୃଶ୍ୟ ବୟାନ କରିବ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଛବି ବଦଳି ଯାଇଛି ଏବଂ ଡମ୍ପ୍ ହେବେ କି ଟ୍ରମ୍ପ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି। ଗୋଟିଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ, ନିର୍ବାଚନ ସମୟରେ ଯେତେବେଳେ ଆମେରିକା ଫାଷ୍ଟ, ଗଣତନ୍ତ୍ରର ସୁରକ୍ଷା, ଲୋକଙ୍କ ସହିତ ହସି ହସି କଥା ହେଉଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ନିର୍ବାଚନ ହାରିଯିବା ପରେ ଥରେ ଦେଖନ୍ତୁ କେମିତି ହିଂସାକାଣ୍ଡ ଭିଆଇଲେ ତାଙ୍କ ସମର୍ଥକଙ୍କ ଜରିଆରେ। ତାଙ୍କ ସମର୍ଥକମାନେ ହିଂସାକାଣ୍ଡ ଘଟାଉଥିବା ବେଳେ ଟ୍ରମ୍ପ ଆଉ କିଛି ସମର୍ଥକଙ୍କ ସହ ଟିଭି ପରଦାରେ ତାକୁ ଉପଭୋଗ କରୁଥିଲେ। ପ୍ରଥମେ ସମର୍ଥକଙ୍କ ସମର୍ଥନରେ ମଧ୍ୟ ବାହାରି ଆସିଲେ ଏବଂ ଏ ତମାମ ଘଟଣାରେ ବର୍ତ୍ତମାନ ଆଶଙ୍କା ବଢୁଛି, ଯେହେତୁ 10 ଦିନ ସମୟ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ନେବା ପାଇଁ ରହିଛି, ଏଇ 10 ଦିନ ଭିତରେ ଟ୍ରମ୍ପ କିଛି ଅଘଟଣ ଭିଆଇବେ କି, ସେ କିଛି ମଧ୍ୟ କରିପାରନ୍ତି କି, ଏଭଳି ଏକ ଆଶଙ୍କା ରହୁଛି କି ଏବଂ ଏ ତମାମ ଆଶଙ୍କାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ କି, ସେ ନେଇ ବର୍ତ୍ତମାନ ସମୟରେ ଆମ ସହ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଜେନ୍ ମହାନ୍ତି। ଆମ ସହିତ କିଛି ସମୟ ଭିତରେ ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ ଯୋଡ଼ି ହେବେ, ପୂର୍ବତନ ରାଷ୍ଟ୍ରଦୂତ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ 10 ଦିନ ସମୟ ରହୁଛି ଏବଂ ଟ୍ରମ୍ପଙ୍କ କାରନାମା ଗୋଟିଏ ଦିନରେ ଯାହା ଘଟିଲା, 10 ଦିନରେ ସେ ହୁଏତ କିଛି ମଧ୍ୟ କରିପାରନ୍ତି, ଆଶଙ୍କା ରହିବା ଉଚିତ ନା ନୁହେଁ?
ହାଉସ୍ ସ୍ପିକର ପେଲୋସି ଏମର୍ଜେନ୍ସି ମିଟିଂ ଡାକି ତାଙ୍କର ଡେମୋକ୍ରାଟିକ ସଦସ୍ୟମାନଙ୍କୁ ଡାକି
ଡେମୋକ୍ରାଟିକ ସଦସ୍ୟମାନଙ୍କୁ ଡାକି ଜରୁରୀକାଳୀନ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ତା ଉପରେ ଚିନ୍ତା କରିନଥାନ୍ତେ କିମ୍ବା ତା ଉପରେ ଆଲୋଚନା କରିନଥାନ୍ତେ। ବର୍ତ୍ତମାନ କଥା ହେଉଛି, 10 days is a big time, is a long rope. କାହିଁକି ନା ବର୍ତ୍ତମାନ ଦେଖିବାକୁ ପଡ଼ିବ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ଥିଲା ଆଗରୁ ଆଉ ବର୍ତ୍ତମାନ ଯଦି ଆମେ ତୁଳନା କରିବା, ଆଗରୁ ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା, ରାଡ଼ିକାଲ ଆଟିଚ୍ୟୁଡ଼ ଥିଲା ଏସବୁ ଘଟଣାରେ, କିନ୍ତୁ ବର୍ତ୍ତମାନ ସେ ଟିକେ ନରମି ଯାଇଛନ୍ତି compared to the previous days। ବର୍ତ୍ତମାନ ସେ ଟିକେ ନରମି ଯାଇଛନ୍ତି, କିନ୍ତୁ ଆଟ୍ the same time ସେ ବି କହିଛନ୍ତି ଯେ I will definitely support and I will go for a peaceful transition of power. ସେ ଟ୍ରାନ୍ସଫର ଅଫ୍ ପାୱାର ପିସଫୁଲରେ ହେବ, ଶାନ୍ତିପୂର୍ଣ୍ଣରେ ହେବ।
କିନ୍ତୁ ତାରି ଭିତରେ ସେ ଆଉ ଗୋଟେ ମଧ୍ୟ ମନ୍ତବ୍ୟ ଦେଲେ ଯେ ସେ ଜୋ ବିଡେନଙ୍କ ଶପଥ ସମାରୋହରେ ବା ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହେବେ ନାହିଁ। ଏହାକୁ ମଧ୍ୟ ଜୋ ବିଡେନ ସ୍ୱାଗତ କଲେଣି। ଟ୍ୱିଟର କହୁଛି ଯେ ଆଗାମୀ ନୂଆ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ ସମୟରେ ହୁଏତ ଟ୍ରମ୍ପ ସମର୍ଥକ ହିଂସା ଭିଆଇ ପାରନ୍ତି ଏବଂ ଏହାକୁ ସପୋର୍ଟ କରି ଟ୍ରମ୍ପ ମତ ଦେଉଛନ୍ତି। ଇଏ ଗୋଟିଏ ପରୋକ୍ଷ ଇସାରା କି ଯେ ଟ୍ରମ୍ପ ଗୋଟିଏ ଅଘଟଣ ଭିଆଇ ପାରନ୍ତି?
ନାଇଁ, ଏଇଟା ବି ହେଇପାରେ। Look, there are two things, ମାନେ we have to examine the thing. ଗୋଟେ ଅଘଟଣ ଘଟିପାରେ, ନହେଲେ ଗୋଟେ ଆଜ୍ ୟୁଜୁଆଲ ନର୍ମାଲ ସିଚୁଏସନ୍ ବି ହେଇପାରେ। କିନ୍ତୁ ଯଦି ଅଘଟଣ ଘଟିବ, କେଉଁ ଟାଇପ୍ର ଅଘଟଣ ଘଟିବ, that is to be looked into. ଅଘଟଣ ମାନେ maybe the security breach of security ହେଇପାରେ, ଲାପ୍ସ ହେଇପାରେ, କିନ୍ତୁ ତା ପାଇଁ ମଧ୍ୟ ଆମେରିକା ଗଭର୍ଣ୍ଣମେଣ୍ଟ ସଜାଗ ରହିବା ଦରକାର ଆଉ ଫୁଲି ପ୍ରିପେୟାର୍ଡ ହେବା ଦରକାର to face any eventualities as far the law and order is concerned. କିନ୍ତୁ ସେକେଣ୍ଡ ଜିନିଷ ହେଉଛି, ଟ୍ରମ୍ପ ବି କହିଛନ୍ତି ଯେ ମୁଁ ସେ ସମାରୋହରେ ମୁଁ ରହିବିନି ଆଉ ମୁଁ ତା ପୂର୍ବରୁ ମୁଁ I will leave White House. କିନ୍ତୁ କ'ଣ ହେବ, ସେ କେତେ ଦୂର କଥା ଆମେ ତାକୁ ମାନି ନେବା, ଯାହା ସେ କହୁଛନ୍ତି ପ୍ରକୃତରେ ସେଇଟା ହେବ କି ନାହିଁ, ସେ ରହିବେ ନା ରହିବେନି?
ସନ୍ଦେହ ପାଇଁ ତ ଇମ୍ପିଚମେଣ୍ଟର କଥା ସାମ୍ନାକୁ ଆସୁଛି। ମହା ଅଭିଯୋଗ ପ୍ରସ୍ତାବ ବର୍ତ୍ତମାନ ଏଇ 10 ଦିନ ଭିତରେ ଆଣିବା ଏବଂ କାର୍ଯ୍ୟକାରୀ କରିବା ସମ୍ଭବପର ଲାଗୁଛି କି? କାହିଁକି ନା ଏହାକୁ ନେଇ ମଧ୍ୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ମତ ଆସୁଛି ସାର୍।
ହଁ, ସେଥିପାଇଁକା ଏଇ ଡେମୋକ୍ରାଟ ମାନେ ଜିଦି ଧରି ବସିଛନ୍ତି, ଜେନେରାଲି ମେଜରିଟି ଡେମୋକ୍ରାଟ୍ସ ମେମ୍ବର୍ସ, ଯେ ତାଙ୍କୁ ଆଇଦର ବାଇଡେନ, ଜୋ ବାଇଡେନ ତାଙ୍କର ଟିମ୍, କ୍ୟାବିନେଟ୍ ଟିମ୍ ସହିତ କଥାବାର୍ତ୍ତା କରି, କନସଲ୍ଟ କରି ତାଙ୍କୁ ବାହାର କରିଦିଅନ୍ତୁ, Right, in its place Joe Biden president ହୁଅନ୍ତୁ। କିନ୍ତୁ ଏଇ ଯେଉଁ ଜିନିଷଟା, it is not a easy affair. Even Republican ମାନେ ସମସ୍ତେ ଏଟାକୁ ସପୋର୍ଟ କରିବେ କି ନାହିଁ ତାଙ୍କ କ୍ୟାବିନେଟ୍ରେ, ସେଇଟା ବି ଗୋଟେ ଦେଖିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି ଦ 25th amendment ଜରିଆରେ ତାଙ୍କ ଗୋଟେ impeachment, sorry, process of impeachment, ଇମ୍ପିଚମେଣ୍ଟରେ ତାଙ୍କୁ ବାହାର କରାଯାଉ।
ଅଫିସରୁ ହଟେଇ ଦେବା ପ୍ରକ୍ରିୟା।
ସୋ ଦିଟା ଅଲ୍ଟରନେଟିଭ ଅଛି। ଗୋଟେ ହେଉଛି ତାଙ୍କୁ ବାହାର କରାଯାଉ, ମାଇକ୍ ପେନ୍ସ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର କ୍ୟାବିନେଟ୍ କଲିଗ ସହିତ କଥାବାର୍ତ୍ତା କରି ତାଙ୍କୁ ବାହାର କରିଦିଅନ୍ତୁ। ସେକେଣ୍ଡ ହେଉଛି ଇମ୍ପିଚମେଣ୍ଟ ପ୍ରୋସେସ୍। କିନ୍ତୁ ଇମ୍ପିଚମେଣ୍ଟ ପ୍ରୋସେସ୍ ହେଉଛି very difficult, complicated and time taking. It will take time. ଆପଣ ଜାଣିଥିବେ ଯେ ଲାଷ୍ଟ ଯେଉଁ ଇମ୍ପିଚମେଣ୍ଟ ହେଇଥିଲା ଡୋନାଲ୍ଡ ଟ୍ରମ୍ପ ସପକ୍ଷରେ, ଯେଉଁ ୟୁକ୍ରେନ୍ ଉପରେ, ପ୍ରେସିଡେଣ୍ଟଙ୍କ ଉପରେ ଯେଉଁ ହେଇଥିଲା, ଅବଶ୍ୟ ଅଲ୍ଟିମେଟଲି ସେଇଟା ଲଷ୍ଟ।
2019 ଡିସେମ୍ବରରେ ଯାହା ଘଟିଥିଲା।
19 ଡିସେମ୍ବର ହେଇଥିଲା, ଫେବୃଆରୀରେ ତାଙ୍କର ଇଏ ହେଲା, ହି ମାନେ house it was defeated, that motion was defeated and it took more than one month, right? କିନ୍ତୁ ଏଇଟା ବର୍ତ୍ତମାନ କ'ଣ, time is very limited. So 10 days ଭିତରେ ଗୋଟେ ଇମ୍ପିଚମେଣ୍ଟ ପ୍ରୋସେସ୍ ଆସିବ, ସେଟା ପୁଣି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ କଂଗ୍ରେସ ସେଟା ଡିସ୍କସନ୍ ହେବ, ତ that is to be ratified by the ଆମେ ସିନେଟ୍, ଯେଉଁ ସିନେଟ୍ରେ ବର୍ତ୍ତମାନ ବି ଅଛି ଆମେ Republican has got a slight edge over the Democrats. ସେଠି ପୁଣି ଟୁ ଥାର୍ଡରେ ପାଳିତ ହେବା ଦରକାର। ତେଣୁ I don't think so it will be done in so easily and in so simple way.
କିନ୍ତୁ ଉପରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବା, ସିନେଟରେ ଯିଏ ଡେମୋକ୍ରାଟର ନେତା ରହିଛନ୍ତି ସେ ଉପରାଷ୍ଟ୍ରପତି ଏବଂ ତାଙ୍କ କ୍ୟାବିନେଟ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଦାୟିତ୍ୱ ନେବା ପାଇଁ ଅନୁରୋଧ କରୁଛନ୍ତି। ବର୍ତ୍ତମାନ ଗୋଟିଏ ସକାରାତ୍ମକ ସମ୍ଭାବନା ଆସିପାରେ କି ଡେମୋକ୍ରାଟଙ୍କ ପାଇଁ, ଯେତେବେଳେ ଉପରାଷ୍ଟ୍ରପତି ଯଦି ଏଥିରେ ରାଜି ହେଉଛନ୍ତି କ୍ୟାବିନେଟ ସହ, ସେତେବେଳେ ଟ୍ରମ୍ପ ହଟିଯିବେ?
ନା, ଏ ପର୍ଯ୍ୟନ୍ତ ତ ଉପରାଷ୍ଟ୍ରପତି କିଛି କହି, he silent on this. Maybe he is କଥାବାର୍ତ୍ତା କରୁଥିବେ, ତାଙ୍କର ଟିମ୍ ମେଟ୍ସ ସହିତ କଥାବାର୍ତ୍ତା କରୁଥିବେ, କ'ଣ ହବ କ'ଣ ନାହିଁ, ତାପରେ what type of crisis management will be there. ତାପରେ ଆଉ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି question of not one Trump, ଏଇଟା ହେଉଛି question between two political parties, Democratic Party and the Republican Party. Republican ପାର୍ଟିର ବି ମଧ୍ୟ ଗୋଟେ ମର୍ଯ୍ୟାଦା, ଗୋଟେ ଇମେଜ, ତାର ଯେଉଁ ଷ୍ଟାଟସ୍ ଯେଉଁ ଥିଲା, ତା ଉପରେ ମଧ୍ୟ ଆଞ୍ଚ ଆସିପାରେ in future.
ଅନେକ ଡେମୋକ୍ରାଟ ତ ପ୍ରାୟ ସବୁ ସମସ୍ତ ଡେମୋକ୍ରାଟ, ଅନେକ ନୁହଁ, ସମସ୍ତ ଡେମୋକ୍ରାଟ ସଦସ୍ୟ ବିରୋଧ କରୁଛନ୍ତି ଟ୍ରମ୍ପଙ୍କ କାରନାମାକୁ, କିନ୍ତୁ ରିପବ୍ଲିକାନଙ୍କ ମଧ୍ୟରୁ ମଧ୍ୟ ବିରୋଧର ସ୍ୱର ଉଠିଛି।
ତେଣୁ ସବୁ ଜିନିଷ
ଇଏ ଟ୍ରମ୍ପଙ୍କ ପାଇଁ ମହଙ୍ଗା ପଡ଼ିବ କି?
ଉଠିଛି, ହଁ, ରିପବ୍ଲିକାନ ହେଲେ half, maybe less than dozen members, they are in support of this, but majority, I don't think so they support this move. ତେଣୁ ଏଇ ତାର ବି ଗୋଟେ କିଛି problem, it is a very complicated process. ତେଣୁ it is very difficult to predict what will happen. ଆଉ ଯଦି ଇମ୍ପିଚମେଣ୍ଟ ଯଦି ଆପଣ କହୁଛନ୍ତି ଯେଉଁ ଥ୍ରୁରେ ହେଇପାରେ, ଯେଉଁଟାକି ମାନେ ଲାଇକଲି, କିନ୍ତୁ କ'ଣ ହବ, ତାପରେ କ'ଣ ଭୋଟିଂରେ କ'ଣ ହବ, it is very difficult to say. After all, it is a question of the image of a political party.
ଏବଂ ସେତେବେଳେ ସିନେଟରେ ଟ୍ରାଏଲ ଚାଲିବ, ସେ ପ୍ରକ୍ରିୟା ମଧ୍ୟ ଅଧିକ ସମୟ ନେଇପାରେ, କାହିଁକି ନା ଲୋୟର ହାଉସରେ କେବଳ ଆଗତ କରାଯିବ ଏବଂ ଏକକ ସଂଖ୍ୟା ଗରିଷ୍ଠତା ବା ସିମ୍ପଲ ମେଜରିଟିରେ ଏହାକୁ ପାରିତ ହୋଇଯିବ, କିନ୍ତୁ ସିନେଟରେ ବଡ଼ ଭୂମିକା ରହିପାରେ କି ସାର୍?
That is exactly. Right, ସିନେଟ୍ରେ because very difficult to pass this resolutions, ମୋତେ ଯାହା ଲାଗୁଛି, କାହିଁକି ନା
ମୁଁ ଟିକେ ସାର୍ ଆପଣଙ୍କୁ ଅଟକେଇବି। ଆମ ସହିତ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ। ସାର୍, ଶ୍ରୀଯୁକ୍ତ ବେଉରିଆ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗୋଟିଏ ଦେଶ ବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବରେ ଯେଉଁ କାରନାମା ବର୍ତ୍ତମାନ ଟ୍ରମ୍ପ କରିଛନ୍ତି, ଏହି 10 ଦିନ ସମୟ ଭିତରେ ସେ ଆଉ କିଛି ମଧ୍ୟ ଘଟେଇ ପାରନ୍ତି, ଆଶଙ୍କା ଆପଣଙ୍କ ମନରେ ଆସେ କି?
ନା, ସେ ଆଶଙ୍କା ପ୍ରାୟ ପୃଥିବୀର ବହୁ ଲୋକଙ୍କ ମନରେ ଅଛି। ଆମେରିକାର ମଧ୍ୟ ବହୁତ ଲୋକଙ୍କ ମନରେ ଅଛି, ବିଶେଷ କରି ଯେଉଁମାନେ ସେଠିକାର ଲୋକ ପ୍ରତିନିଧି ଆଉ ଯେଉଁମାନେ ବିଶେଷଜ୍ଞ, ସେମାନଙ୍କ ମଧ୍ୟରେ ସେ ଭୟଟି ରହିଛି ଯେ ଏଭଳି ଜଣେ ଅସ୍ଥିରଚିତ ଲୋକ ଯେ ତାଙ୍କ ଦ୍ୱାରା ଯେକୌଣସି କାମ ହେଇପାରିବ, ଏବଂ ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ବହୁତ କ୍ଷମତା ରହିଛି ଆମେରିକାର ରାଷ୍ଟ୍ରପତି ହିସାବରେ। ତେଣୁ ସେ ସନ୍ଦେହଟା, ସେ ଭୟଟା ବହୁତ ଲୋକଙ୍କ ମନରେ ରହିଛି।
ବର୍ତ୍ତମାନ ତାଙ୍କର ମହାଅଭିଯୋଗ ପ୍ରସ୍ତାବ ଆସିବା ଏବଂ ତାଙ୍କୁ ଦାୟିତ୍ୱରୁ ହଟାଇ ଦେବା ଏଇ 10 ଦିନ ମଧ୍ୟରେ ଥିଓରିଟିକାଲି ଏହାକୁ କେତେ ଦୂର ଗ୍ରହଣ କରନ୍ତି ଏବଂ ପ୍ରାକ୍ଟିକାଲି ଏହା କେତେ ଦୂର ଲାଗୁ କରାଯାଇପାରିବ ସାର୍?
ନାଇଁ, ଦେଖନ୍ତୁ, କଥା ଅଛି ଯେ ତାଙ୍କୁ କିଭଳି ବନ୍ଦ କରାହବ, ବିଶେଷ କରି ନ୍ୟୁକ୍ଲିୟର କୋଡିଂ ତାଙ୍କ ପାଖରେ ହେଲା, ତାର ଯେମିତି ଗୋଟେ ମିସୟୁଜ, ଦୁରୁପଯୋଗ ନ ହୁଏ, ସେଇଟା ସବୁଠାରୁ ବଡ ଡେଞ୍ଜର। ତେବେ ଏତେ କମ ଦିନ ଭିତରେ ଇମ୍ପିଚମେଣ୍ଟର ଯୋଉ ପ୍ରୋସିଜିଅର ସବୁ ରହିଛି, ଏବଂ ଯେହେତୁ ରିପବ୍ଲିକାନ ଦଳରେ ମଧ୍ୟ କେତେକ ଲୋକ ତାଙ୍କର ସମର୍ଥକ ଅଛନ୍ତି, ସେଇଟା ସମୟ ସାପେକ୍ଷ ଏବଂ ତା ଦେହରେ ମୁଁ ଭାବୁଛି କିଛି ହବନି। କିନ୍ତୁ ଆମେଣ୍ଡମେଣ୍ଟ, 25 ଆମେଣ୍ଡମେଣ୍ଟ ସଂଶୋଧନ ସମ୍ବିଧାନର, ସେଇଟା କରିବା ଅପେକ୍ଷାକୃତ ଭାବେ ସହଜ ହବ, କାରଣ ସେଠି ଉପରାଷ୍ଟ୍ରପତି, ତାଙ୍କର ଯୋଉ କ୍ୟାବିନେଟର ମେମ୍ବର ମାନେ, ତାପରେ ହାଉସ ଅଫ ମେମ୍ବର ମାନେ ଯଥାଶୀଘ୍ର ଗୋଟେ ନେଇଯାଇ ସାମୟିକ ପାଇଁ ତାଙ୍କର କ୍ଷମତା ସବୁକୁ କାଢିଦେବେ, ହେଲା। ତାପରେ ଯୋଉ କଥାକୁ ସେଇ କଥା ହେଇଯାଇପାରେ। ତେଣୁ ସେଟା କୋଉଟା ସମ୍ଭବ, ମୁଁ ଭାବୁଛି ଆମେ ଏତେ ଦୂରରୁ ବର୍ତ୍ତମାନ କହିପାରିବା ନାହିଁ। ଏଥିରେ ନିର୍ଭର କରୁଛି ଯେ ରିପବ୍ଲିକାନ ଦଳର ସହଯୋଗ ଉପରେ। ତେଣୁ ରିପବ୍ଲିକାନ ଦଳର ସହଯୋଗ ଉପରେ ନିର୍ଭର କରୁଛି, ସେଟା ଆମକୁ ବର୍ତ୍ତମାନ ଏଠୁ କିଛି କହିବା ଗୋଟେ ସୁବିଧା ନୁହେଁ। ତେବେ ଏ ଦୁଇଟି ଯାକ ଇମ୍ପିଚମେଣ୍ଟ ଆଉ ଆମେଣ୍ଡମେଣ୍ଟ, 25th amendment, ଏ ଦୁଇଟି ଯାକ ହିଁ ରାସ୍ତା ଯେ ତାଙ୍କର କ୍ଷମତାକୁ ଇଏ
ସିନେଟର ଡେମୋକ୍ରାଟ ନେତା ଏହାରି ଭିତରେ ଉପରାଷ୍ଟ୍ରପତି ଏବଂ ତାଙ୍କ କ୍ୟାବିନେଟ ସହ ଆଲୋଚନା କରିଛନ୍ତି, କିନ୍ତୁ ଉପରାଷ୍ଟ୍ରପତି ବର୍ତ୍ତମାନ ମଧ୍ୟ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଇଏ ଟ୍ରମ୍ପଙ୍କ ପାଇଁ ଗୋଟେ ସୁଯୋଗ ବାତାବରଣ ତିଆରି କରୁଛି କି?
ସୁଯୋଗ ନୁହେଁ, ହୁଏତ ସିଏ ତାଙ୍କର ଭବିଷ୍ୟତ ବି ଦେଖୁଛନ୍ତି। ଉପରାଷ୍ଟ୍ରପତି, ତାଙ୍କର ବି ନିଜର ଆକାଂକ୍ଷା ରହିଛି। ତେଣୁ ସେ ଯେହେତୁ ଜାଣନ୍ତି ବେଶ କିଛି ସଂଖ୍ୟାର ଲୋକ ରିପବ୍ଲିକାନ ପାର୍ଟିରେ, ଦଳରେ, ହାଉସ ଅଫ ରିପ୍ରେଜେଣ୍ଟେଟିଭ, ସିନେଟରେ ସେମାନେ ଟ୍ରମ୍ପ ସମର୍ଥକ, ଟ୍ରମ୍ପ ପନ୍ଥୀ, ତେଣୁ ସେମାନଙ୍କୁ ଖୁବ ଗୋଟେ ଅଲଗା କରିବାକୁ ଚାହାନ୍ତି ନାହିଁ ବୋଧ ହୁଏ। ସେଇଥିଲାଗି ସେ ଏପର୍ଯ୍ୟନ୍ତ କିଛି ଜବାବ ଦେଇନି। ତାର ବଡ ଇମ୍ପ୍ଲିକେସନ ସେ ଦେଖୁଥିବେ ଯେ ଯଦି ସେଭଳି ସିଏ ଗୋଟେ ସହଯୋଗ କରନ୍ତି, ତାଙ୍କ ଦଳର ଭବିଷ୍ୟତରେ ତା କିଭଳି ଭଳି ପ୍ରଭାବ ପକେଇବ, ଏ ବିଷୟରେ ହୁଏତ ଚିନ୍ତା କରିପାରିଥାନ୍ତି। ତେଣୁ ବର୍ତ୍ତମାନ କହିବା କଷ୍ଟ ହବ, କିନ୍ତୁ ସେ ଭୟଟା ସମସ୍ତଙ୍କ ମନରେ ରହିଛି।
ୟାର ଇମ୍ପାକ୍ଟ ପୁରା ବିଶ୍ୱ ଉପରେ କ'ଣ ଦେଖୁଛନ୍ତି? ଟ୍ରମ୍ପଙ୍କର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ରହୁଛି, ଆମେରିକାରେ ଯାହା ସବୁ ଘଟୁଛି ବା ଘଟିବାର ଆଶଙ୍କା ରହୁଛି, ଏ ଆଶଙ୍କାର ପ୍ରଭାବ କରୋନା କାଳ ଭିତରେ ପୁରା ବିଶ୍ୱ ଉପରେ ଭାରତ କଣ୍ଟେକ୍ସଟରେ କିଛି ରହିପାରେ କି?
ନାଇଁ, ଦେଖନ୍ତୁ, ଏ ଯୋଉ 6 ତାରିଖର ଘଟଣା ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କର ରାଷ୍ଟ୍ରପତି ଦାୟିତ୍ୱ ଥିଲା ବେଳେ ବହୁ ଘଟଣା ପୃଥିବୀରେ ଘଟି ଯାଇଛି। ଗୋଟେ ବିଶ୍ୱ ବ୍ୟବସ୍ଥା ଯାହା ଥିଲା ତା ଦେହରେ ଅସ୍ଥିରତା ଆସି ଯାଇଥିଲା। ସେ କ୍ଲାଇମେଟ ଚେଞ୍ଜ ଉପରେ ଓହରି ଯାଇଥିଲେ, ଇରାନ ସାଙ୍ଗରେ ଚୁକ୍ତିରୁ ଓହରି ଯାଇଥିଲେ ଏବଂ ବହୁତ ଅନ୍ୟ ସବୁ ଜିନିଷ ଟ୍ରେଡରେ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ୟୁନାଇଟେଡ ନେସନ୍ସକୁ ଫାଇନାନ୍ସରୁ ଓହରି ଯାଇଥିଲେ। ତେଣୁ ତାର ପ୍ରଭାବ 6 ତାରିଖ ପୂର୍ବରୁ ତ ସମସ୍ତଙ୍କ ଉପରେ ପଡିଛି। ଯେ ବର୍ତ୍ତମାନ କଥା ହଉଛି, ଯେତେବେଳେ ଗୋଟେ ନୂଆ ନିର୍ବାଚିତ ରାଷ୍ଟ୍ରପତି ଅଛନ୍ତି, ସାରା ବିଶ୍ୱରେ ଗୋଟେ ଆଶା ରହୁଛି ଲୋକମାନଙ୍କର ଯେ ଗୋଟେ ଭିନ୍ନ ନୀତି ରହିବ, ଯୋଉଥିରେ ବିଶ୍ୱ ବ୍ୟବସ୍ଥାରେ ସ୍ଥିରତା ଆସିବ ଏବଂ ଶାନ୍ତି ପ୍ରତିଷ୍ଠା ହେଇପାରିବ। ସେଇଥିପାଇଁ ସମସ୍ତେ ଆଶାୟିତ। କିନ୍ତୁ ଯଦି କିଛି ଗଣ୍ଡଗୋଳ କରିବାର ଯୋଉ ଭୟ ରହିଛି, ଆଶଙ୍କା ରହିଛି, ସେଟା ନିଶ୍ଚିତ ଭାବରେ ଲୋକମାନଙ୍କୁ, ବିଶ୍ୱର ନେତାମାନଙ୍କୁ, ଦେଶମାନଙ୍କୁ ନିଶ୍ଚିତ ଭାବରେ ବିବ୍ରତ କରୁଛି। ଏହାର ପ୍ରଭାବ ପଡିବ। ଯଦି ବାଇଡେନ ଆସିଯାଆନ୍ତି, ତାର ନିଶ୍ଚିତ ଭାବରେ ଆମେରିକାର ନୀତିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଭାରତ ସେ ଯେକୌଣସି ରିପବ୍ଲିକାନ କୁହନ୍ତୁ କିମ୍ବା ଡେମୋକ୍ରାଟ କୁହନ୍ତୁ, ଯେକୌଣସି ରାଷ୍ଟ୍ରପତି ହେଲେ ସବୁଠାରୁ ବଡ କଥା ସମସ୍ତେ ଜାତୀୟ ସ୍ୱାର୍ଥ ଦେଖନ୍ତି।
ନିହାତି, ଏବଂ ସେ କଥା ମଧ୍ୟ ଆଗାମୀ ସମୟରେ ଆସିବ, କିନ୍ତୁ ଟ୍ରମ୍ପଙ୍କ ଭବିଷ୍ୟତ ଆଗାମୀ ସମୟରେ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ଟ୍ରମ୍ପଙ୍କୁ ମହାଅଭିଯୋଗ ପ୍ରସ୍ତାବ ଆଣି ତାଙ୍କୁ ବର୍ତ୍ତମାନ ଦାୟିତ୍ୱରୁ ହଟାଇବା ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଆମେଣ୍ଡମେଣ୍ଟ 25ରେ ଉପରାଷ୍ଟ୍ରପତି ଏବଂ କ୍ୟାବିନେଟକୁ ଦାୟିତ୍ୱ ହସ୍ତାନ୍ତର କରି ଟ୍ରମ୍ପଙ୍କୁ ଦାୟିତ୍ୱରୁ ମୁକୁଳାଇ ଦେବା ପ୍ରକ୍ରିୟା ହୁଏତ ସରଳ ହୋଇପାରେ। ହେଲେ ପୁରା ପ୍ରକ୍ରିୟାରେ 10 ଦିନ ପରେ ଟ୍ରମ୍ପଙ୍କ ଭାଗ୍ୟ କ'ଣ ରହିବ? ଜୋ ବିଡେନ ଯେତେବେଳେ ଦାୟିତ୍ୱ ନେବେ, ତାପରେ ଟ୍ରମ୍ପଙ୍କ ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏଭଳି ଆଶଙ୍କା ରହିବ କି? ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଛି।
ହଁ, ବର୍ତ୍ତମାନ ଆପଣ ଯାହା କହିଲେ, ଇମ୍ପିଚମେଣ୍ଟ ପ୍ରୋସେସ୍ ଗୋଟେ ରହିଲା, ଆଉ ଗୋଟେ ଜୋ ବାଇଡେନ 25th amendment. ବର୍ତ୍ତମାନ ଦେଖିବାକୁ ପଡ଼ିବ to what extent this 25th amendment, article 4 ଯେଉଁ ରହିଛି ଆଣ୍ଡ ଯେଉଁ ଇଏରେ ଆପଣ ଜୋ ବାଇଡେନ ସରି, ପେନ୍ସ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଟିମମେଟ୍ସ, ଉପରାଷ୍ଟ୍ରପତି ତାଙ୍କର ଟିମମେଟ୍ ସହିତ କଥାବାର୍ତ୍ତା କରି ତାଙ୍କୁ ବାହାର କରିବେ, ସେଇଟା କେତେ ଦୂର ମାନେ ସମୀଚୀନ ହେବ ଆଉ କେତେ ଦୂର ଫଳପ୍ରଦ ହେବ, that is to be seen.
ଉପରାଷ୍ଟ୍ରପତିଙ୍କୁ।
ଆଉ ଯଦି ସେଇଟା ହେବ କି ନ ହେବ, it is very difficult to say. କିନ୍ତୁ ମେ ବି ୱର୍ଷ୍ଟ କେସ୍ରେ ଆଉ କିଛି ଉପାୟ ନ ଦେଖି ଯଦି ଡେମୋକ୍ରାଟିକ୍ ଯେଉଁ ହାଉସ୍ ସ୍ପିକର ଯେଉଁ ତାଙ୍କର ଯେଉଁ ଚଲେଇଛନ୍ତି, ମାନେ କ୍ୟାମ୍ପେନ୍ ଚଲେଇଛନ୍ତି ଟୁ ଆଉଷ୍ଟ ଡୋନାଲ୍ଡ ଟ୍ରମ୍ପ, ଯଦି ସେ ଇନସିଷ୍ଟ କରନ୍ତି, ପ୍ରେସରାଇଜ୍ କରନ୍ତି ଆଉ ଏମର୍ଜେନ୍ସି ଲେବୁଲ୍ ଏଟାକୁ ଟେକଅପ୍ କରିବା ପାଇଁ ଚାହାନ୍ତି, ତେବେ ସେ ହୁଏତ ନେଇପାରନ୍ତି। ଆଉ ତା ଦ୍ୱାରା ଟ୍ରମ୍ପ ବି ସେ ଇଏରେ ସେଇ କ୍ଲଜ୍ରେ ଟ୍ରମ୍ପ ବାହାରି ପାରିବେ। ଆଉ ଇମ୍ପିଚମେଣ୍ଟ ପ୍ରୋସେସଟା ମୁଁ ଯେଉଁଟା ଆପଣଙ୍କୁ କହିଥିଲି, it is a very time taking and tedious.
କିନ୍ତୁ ଧରନ୍ତୁ ଏଇ 10 ଦିନ ମଧ୍ୟରେ Amendment 25 ବି କାର୍ଯ୍ୟକାରୀ ହୋଇପାରୁନାହିଁ ବା ମହାଅଭିଯୋଗ ପ୍ରସ୍ତାବ ପାରିତ ହୋଇପାରୁନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ଦାୟିତ୍ୱ ନେବେ ଜୋ ବିଡେନ, ଏକଥା ସ୍ପଷ୍ଟ। ଏହାପରେ ଟ୍ରମ୍ପଙ୍କ ପାଇଁ ଅଡୁଆ ବଢିବ କି?
ନାଇଁ, ସ୍ୱତଃପ୍ରବୃତ୍ତ ହେବନି, ଅଟୋମେଟିକାଲି ସୁମୋଟୋ ସେ ନେଇପାରିବେନି unless he is ousted. But officially, as long as he is the president of America, nobody can do anything to him, nobody can do any damage, nobody has any right, has power to take away his this position unless he is ousted or unless he is impeached. ତେଣୁ ଯଦି ହଁ ଗୋଟେ ଜିନିଷ କରିହେବ ଯେଉଁଟାକି ଦେଖାଯାଉଛି, there are third option, ମାନେ ମୁଁ ଭାବୁଛି ଯଦି he has been persuaded by his colleagues or by his teammates, by the vice president to voluntarily give his resignation, which is most unlikely, which is most unlikely. Why should he resign, right? ତେଣୁ ସେଟା ବି ସେ କରିପାରିବେନି। ତେଣୁ ଏଇ ପରିସ୍ଥିତିରେ କ'ଣ ହବ? ତେଣୁ it's very difficult to say.
ଅସ୍ଥିରତାର ଆଶଙ୍କା ବଢୁଛି କି ଜୋ ବିଡେନଙ୍କ ଦାୟିତ୍ୱ ହସ୍ତାନ୍ତର ସମୟରେ?
ୟା, ମୁଁ କହୁଛି ଅସ୍ଥିରତା ବଢୁଛି ଏଇଥିପାଇଁକା House Speaker Pelosi is apprehending something dangerous, something catastrophic situation to happen or to occur, that is nuclear button. I think ମତେ ଲାଗୁଛି they are quite panicky about that, because American president, who is the most powerful and executive head of his own country, he has that power to exercise the nuclear button as long as he is in the office. ତେଣୁ ଅଫିସରେ ସେ ଅଛନ୍ତି, ରହିବେ କି ନାହିଁ, that is different thing. ଯଦି ଆପଣ ତାକୁ ନ ହଟେଇବେ, then it is very difficult to handle the unfolding situation. ସେଥିପାଇଁକା ମୋତେ ଲାଗୁଛି ଯଦି if there may be also some crisis management group ବି ମାନେ ଆସିପାରନ୍ତି ମାନେ to the picture, ଯେଉଁମାନେ from Democratic and from the Republican to mediate and have negotiations with Trump, ସେଇଟା ବି ହେଇପାରେ। That is also not ruled out. କିନ୍ତୁ ଆମେରିକାରେ ଏଇଟା କେତେ ଦୂର ଏଇଟା ମାନେ ଫଳପ୍ରଦ ହେବ, again that is very difficult to say.
ଆମେରିକାର ଯାହା ଅସ୍ଥିରତା ସାମ୍ନାକୁ ଆସୁଛି, ଏହାର ପ୍ରଭାବକୁ ବିଶ୍ୱରେ ଏବଂ ଭାରତ କଣ୍ଟେକ୍ସଟରେ ଆପଣ କେମିତି ଦେଖୁଛନ୍ତି?
ତେଣୁ ଗୋଟେ ଅସ୍ଥିରତା Obviously, America, since America is the number one power in the world, anything happens in America, ଯାହା କିଛି ଘଟୁଛି ଆମେରିକାର ପଲିଟିକ୍ସରେ ହଉ, ଇକୋନୋମିରେ ହଉ, ଫରେନ୍ ପଲିସିରେ ହଉ, ତାର ପ୍ରଭାବ ତ ସବୁ କଣ୍ଟ୍ରିକି ପଡ଼ିବ ଆଣ୍ଡ ବେଶୀ ପଡ଼ିବ the major powers, the developed countries like India and others. କିନ୍ତୁ ସବୁ ଜଣା ପଡ଼ିବ ଆଫ୍ଟର।
କିନ୍ତୁ ଟ୍ରମ୍ପଙ୍କ ସହିତ ଯେଉଁ ସମ୍ପର୍କ ଦେଖନ୍ତୁ, ବୈଦେଶିକ ସମ୍ପର୍କ ଅନ୍ୟ ଦେଶମାନଙ୍କର ରହିଛି, ଟ୍ରମ୍ପ ହଟିବା ପରେ ତାଙ୍କ ପାଇଁ ଆନ୍ତର୍ଜାତୀୟ ଅଡୁଆ ବେଶୀ ଚିନ୍ତା କରିପାରେ ନା ଆମେରିକା ଭିତରେ ଅଡୁଆ ବଢିପାରେ?
ମୁଁ ଭାବୁଛି ଆମେରିକା ଭିତରେ ବି ବଢ଼ିପାରେ, because this is the internal affair of America, domestic affairs of United States of America.
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବାହାର ଉପରେ ପଡ଼ିବା ଅପେକ୍ଷା I think domestic ଲେବୁଲରେ it has a long impact and long ମାନେ ମେ ବି ତାର ବହୁତ କାଟାଷ୍ଟ୍ରୋଫିକ୍ କନସିକ୍ୱେନ୍ସେସ୍ ବି ହେଇଯାଇପାରେ।
ନିହାତି। କିନ୍ତୁ ଟ୍ରମ୍ପକୁ ନେଇ ଆଶଙ୍କା ବଢୁଛି, ଡମ୍ପ୍ ହେବେ କି ଟ୍ରମ୍ପ, ବିଦା ହେବେ ମହାଅଭିଯୋଗ ପ୍ରସ୍ତାବ ଆଧାରରେ ଆମେଣ୍ଡମେଣ୍ଟ 25କୁ ଲାଗୁ କରାଯିବ ନା ଏ 10 ଦିନ ଭିତରେ ଆଉ କିଛି ଘଟିପାରେ? ଅଘଟଣର ଆଶଙ୍କା ଭିତରେ ପୁରା ଆମେରିକା ରହିଛି ଏବଂ ଏହାରି ଭିତରେ ଟ୍ରମ୍ପଙ୍କ ଭୂମିକା କ'ଣ ରହୁଛି ଏବଂ ଡେମୋକ୍ରାଟ ପାର୍ଟିର ସଦସ୍ୟମାନେ କ'ଣ କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।